ଟିକେ ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଘୋଡ଼ା ପିଠିରେ ବୁହା ହେଉଛି ଚାଉଳ ବସ୍ତା, ଆଉ ଖାଲ ଢିପ ସହ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଆଦିବାସୀ ଲୋକେ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର। 5 କିଲୋ ଚାଉଳ ପାଇଁ 25 କିଲୋମିଟର ପଥ ଅତିକ୍ରମ କରିବାକୁ ପଡୁଛି ଆଦିବାସୀ ଲୋକଙ୍କୁ। ଗୁରୁପ୍ରିୟା ସେତୁକୁ ନେଇ ରାଜ୍ୟ ସରକାର ଅନେକ ବଡ଼ ବଡ଼ କଥା କହୁଥିଲେ। ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ସମ୍ବାଦ ପକ୍ଷରୁ ଏହି ପ୍ରୟାସ। ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ଯାଇ ପରଖିଛନ୍ତି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବାସ୍ତବିକ ଚିତ୍ର, ଯେଉଁଠି ପେଟର ଦାନା ସଂଗ୍ରହ କରିବା ଲାଗି ପୁରା ଗୋଟିଏ ଦିନ ଭୋକ ଉପାସରେ ରହିବାକୁ ପଡୁଛି ଲୋକମାନଙ୍କୁ। ସ୍ୱାଭିମାନ ଅଞ୍ଚଳର ଏହି ସବୁ ଦୃଶ୍ୟ ହିଁ ବୟାନ କରୁଛି ବର୍ତ୍ତମାନର ବାସ୍ତବ ଚିତ୍ର। ରାଲେଗାଡ଼ା ପଞ୍ଚାୟତକୁ ରାସ୍ତା ନାହିଁ କି ପଣସପୁଟ ପଞ୍ଚାୟତକୁ ପାଣି ମୁନ୍ଦା ବି ନାହିଁ। ଏପରି ଅନେକ ନାହିଁ ନାହିଁରେ ବିତୁଛି ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ଜୀବନ।
ଟିକେ ରାସ୍ତାରେ ଟିକେ ଭଲ ନାହିଁ ବୋଲେ ଗଡ଼ାରେ ପାଖରେ ବୋଲେ ଚାଉଳ ଆସିଥିଲୁ। ଟିକେ ରାସ୍ତାରେ ଆମର ରାଲାଗଡ଼ାର ପଞ୍ଚାୟତରେ ଭଲ ନାହିଁ। ଆର ଏତିକିର ଗାଁ ଅଛି, କେହି ମିଶା ସୁବିଧା ଦେଖ ତ ନାହିଁ, ଭଲ ଅସୁବିଧା ହଉଛି ବୋଲେ ରାସ୍ତା ବି ଭଲ ନାହିଁ। କି କରିବା, ଆମର ସରକାର ତ ଠିକ କରି ନ ଦେଖିଲାନି, କିଛି କରିବା?
ସରକାର ଯଦି ଚାଉଳ ପତ୍ର ଦେଇଥିଲେ ମାନେ ଆଜି ନେଉଛୁ ଆଜ୍ଞା। ମାନେ ଆମେ ଆଜି ଗଲେ କାଲି ଖେଟିବା ଆଜ୍ଞା। ମାନେ ରାସ୍ତାଘାଟ ଠିକ ନାହିଁ ଭଲ, ଆଉ ଆମେ ଚାଲି ପାରୁ, ଚାଲି ତ ଯିବାକୁ ଅସୁବିଧା ଆଜ୍ଞା। ମାନେ ରାସ୍ତାଘାଟ ଆମକେ ସୁବିଧା ଆଜ୍ଞା, ବୋଲେ ସୁବିଧା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଜ୍ଞା। ସେଟା ପାଇଁ ଆମେ ଆଜ୍ଞା ଆମେ କହୁଛୁ।
ସ୍ୱାଭିମାନ ଅଞ୍ଚଳର ଆଦିବାସୀ ଲୋକେ ସ୍ୱାଭିମାନୀ ନିଶ୍ଚିତ, କାରଣ ଜୀବନ ଜୀବିକା ଲାଗି ସେମାନେ ଅହରହ ସଂଗ୍ରାମ କରୁଛନ୍ତି। ବୋଝ ବୋହି ବୋହି କେବେ ଭାଙ୍ଗି ଯାଇନାହାନ୍ତି କି ମାଇଲ ମାଇଲ ବାଟ ଚାଲି କେବେ ଝୁଣ୍ଟି ପଡ଼ିନାହାନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆଜି ମଧ୍ୟ ଚେଷ୍ଟା କରୁଛନ୍ତି ଏଠାକାର ଆଦିବାସୀ ଲୋକେ। ହେଲେ ସେମାନଙ୍କ ପାଖରେ କିନ୍ତୁ ସରକାରଙ୍କର କୌଣସି ସୁବିଧା ପହଞ୍ଚି ପାରୁନି। କେଉଁଠି ଆଦିବାସୀ ଗାଁରେ ବିଦ୍ୟାଳୟଟେ ନାହିଁ ତ ଆଉ କେଉଁଠି ମାସ ମାସ ଧରି ଗାଁକୁ ଆସୁନାହାନ୍ତି ସ୍ୱାସ୍ଥ୍ୟକର୍ମୀ। ସରକାରଙ୍କ ପିଡିଏସ୍ ଚାଉଳ ପାଇଁ 25 କିଲୋମିଟର ରାସ୍ତା ଯିବାକୁ ପଡୁଛି ରାଲେଗଡ଼ା ପଞ୍ଚାୟତର ଲୋକଙ୍କୁ। ତେବେ ଏହିସବୁ ସମସ୍ୟା ନେଇ ଆମ ପ୍ରତିନିଧି ମାଲକାନଗିରି ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସମସ୍ତ ପଞ୍ଚାୟତକୁ ସଂଯୋଗୀକରଣ କରାଯାଉଛି, ଏହାପରେ ଗାଁକୁ ଗାଁ ରାସ୍ତା ଯୋଡ଼ି ଲୋକଙ୍କ ସମସ୍ୟା ଦୂର କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ରାଲାଗଡ଼ା ଭିତରେ ବି ଆମେ ଯେତେଟି ହ୍ୟାବିଟେସନ୍ସ ଅଛି, ଗାଁ ଅଛି, ତା ସବୁକୁ ବି କନେକ୍ଟ କରିବା ପାଇଁ RD 1 ଦ୍ୱାରା ଆମେ ତାର ପ୍ଲାନ୍ ବି ଅଛି, ସେ ଏକ୍ଜିକ୍ୟୁସନରେ ବି ହେଉଛି। କିନ୍ତୁ ସେଥିରେ ଯେମିତି ଆପଣ କହିଲେ କି LW problem ଅଛି, ସିକ୍ୟୁରିଟିରେ କେତେଟା ଇସ୍ୟୁସ୍ ଅଛି, ଏଥିପାଇଁ ତାର ପ୍ରୋଗ୍ରେସ୍ ଯେଉଁ ଅଛି, ପେସ୍ ଅଫ୍ ୱାର୍କ ଯେଉଁ ହେଉଛି, ସେ ଟିକେ ସ୍ଲୋ ହେଉଛି। ତଥାପି ଆମେ ସବୁବେଳେ ପ୍ରୟାସ ରଖୁଛୁ କି ତାକୁ ଯେତେ ଶୀଘ୍ର ଆମେ କରିପାରିବେ, ସେତେ ଶୀଘ୍ର ମୌଳିକ ସଦୁପାୟ ଯାହା ବି ଅଛି ସେ ସବୁ ତାକୁ ପହଞ୍ଚାଇବା ପାଇଁ ଆମେ ଇଏ ଆଶା କରୁଛୁ।
ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର ଚିତ୍ର ବଦଳି ପାରିଲା ନାହିଁ। ଗୁରୁପ୍ରିୟା ସେତୁକୁ କେବଳ ଆଧାର କରି ସ୍ୱାଭିମାନ ଅଞ୍ଚଳରେ ବିକାଶର କଥା କହୁଥିବା ସରକାର କେବେ ବୁଝିବେ ଆଦିବାସୀଙ୍କ ଦୁଃଖ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।